Hello friends, welcome to my Sweet Cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇଛି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ବନେଇଛି। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ଏବେ କୋବି ଗୁଡ଼ା ମୁଁ ଭଲସେ ଧୋଇ ନେଇଯାଇଛି। ୟାକୁ ସବୁ ସାଇଜ୍ କରି କାଟି ନେବି। ବେଶୀ ବଡ଼ ପିସ୍ କରିବିନି କି ବେଶୀ ଛୋଟ ପିସ୍ କରିବିନି, ଯେହେତୁ ଆମେ କୋବି ପକୋଡ଼ା କରିବା, ଏଇ ପିସ୍ ଏଇ ସାଇଜ୍ରେ ସବୁଯାକ କାଟି ନେବା। ଏଇଠି ମୁଁ ସବୁଯାକ କୋବିକି କାଟି ନେଇଯାଇଛି, ପୁରା ଏଇ ସାଇଜ୍ରେ କାଟିଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଏସବୁକୁ ନେଇ ଏବେ ମୁଁ ଗୋଟେ ଗରମ ପାଣିରେ ଆକୁ ପକାଇବି। ଏଇଠି ମୋର ପାଣିଟା ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଲୁଣ ପକାଇଦେବି। ଗୋଟେ ଚାମଚ ଲୁଣ ପକାଇଛି, ଯେହେତୁ ମୁଁ 3ଟା କୋବି ନେଇଛି, କୋବିକି ଦେଖିକି ମୁଁ ଏଠି ଲୁଣ ପକାଇଛି। ଆପଣମାନେ କୋବିକି ଦେଖିକିରି ପାଣିରେ ଲୁଣ ପକାଇବେ। ଏବେ ପାଣିଟା ଫୁଟିଲାଣି, ଏଥିରେ ସବୁ କୋବି ଗୁଡ଼ା ପକାଇଦେବି। ଏଇ କୋବିଟା ବେଶୀ ସମୟ ଫୁଟାଇବିନି, ଟିକେ ହାଲକା ଫୁଟେଇକିରି ଆକୁ ସବୁ ବାହାର କରିନେବି। ଏଇଠି କୋବିଟା ଭଲସେ ଫୁଟିଗଲାଣି। ଆକୁ ବେଶୀ ସମୟ ମୁଁ ଫୁଟେଇବିନି, ବେଶୀ ସମୟ ଫୁଟେଇଲେ ଏଇଟା ଫିଟିଯିବ। ଯେହେତୁ ମୁଁ ଛୋଟ ଛୋଟ ପିସ୍ କରି କାଟିଛି, ଏସବୁକୁ ଆକୁ ଛାଣି ନେଇଯିବି। ଏଇଠି ମୁଁ ଗୋଟେ ସଫା ପରିଷ୍କାର କପଡ଼ା ଗୋଟେ ନେଇଛି। ଏବେ ଏଇ ଯେଉଁ କୋବିଟାକୁ ମୁଁ ଛାଣିକି ଆଣିଥିଲି ପାଣିରୁ, ଆକୁ ଏଇ କପଡ଼ା ଦେହରେ ସବୁ ଏମିତି ପାରିଦେବି। ସବୁ ଯାକ ଏମିତି ଖେଳେଇକିରି ପାରିଦେବି। ସେ କପଡ଼ାରେ ସବୁ ଏ କୋବିରେ ଯେଉଁ ପାଣି ଗୁଡ଼ା ଥିବ, କପଡ଼ା ସବୁ ଟାଣି ନେବ। ଏଇଠି କୋବିଟା ଭଲସେ ଶୁଖିଗଲାଣି, ଆକୁ ଗୋଟେ ଜାଗାରେ ପୁରେଇ ଦେବା। ୟାକୁ ସବୁ ଯାକ ଏଇ ଜାଗାରେ ପୁରେଇ, ଏଇଥିରେ ଯେହେତୁ ମୁଁ ଗୋଳିବି, ଏଇ ଜାଗାରେ ସବୁ ଯାକ ପୁରେଇ ଦେବି। ଏଇଠି ମୁଁ କର୍ଣ୍ଣଫ୍ଲାୱାର, ଏଇଠି ବଡ଼ ଚାମଚ, ଏଇ ଚାମଚରେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବି। ଏଥିରେ କୋବିରେ ମୁଁ ଲୁଣ ପକାଇବିନି, ଆଗରୁ ଲୁଣ ପକାଇଥିଲି, ପକାଇବିନି। ଏଇଠି ମୁଁ ହାଫ୍ ଚାମଚ କଲର୍ ପାଉଡ଼ର ମାରିଦେଇଛି। ଏସବୁକୁ ଆକୁ ମିକ୍ସ କରିନେବା। ଏଇଠି ତେଲଟା ପୁରା ଗରମ ହେଇଗଲାଣି। ଏବେ କୋବି ଗୁଡ଼ା ଗୋଟି ଗୋଟିକି ପକାଇବା। ଏଇଟା ହେଇଗଲାଣି, ଆକୁ ଏବେ ବାହାର କରି ନେବା। ଏଇଠି ମୋର କୋବି ପକୋଡ଼ାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ଖାଇଲେ ବଢ଼ିଆ ଲାଗିବ। ଏମିତି ଥରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ପରବର୍ତ୍ତୀ ନ୍ୟୁ ରେସିପିରେ।